ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ଚିନ୍ମୟ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି ଓଡ଼ିଶାର ଜିକେ। ଯଦି ଆପଣମାନେ ପ୍ରିପେୟାର ହେଉଛନ୍ତି, ନିଶ୍ଚିତ ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ କାମରେ ଲାଗିବ ଏବଂ ଏଥିରୁ ବାରମ୍ବାର ପ୍ରଶ୍ନ ଆସୁଛି। ଟପିକଟି ହେଉଛି ଆପଣମାନଙ୍କ ପାଇଁ ଓଡ଼ିଶାର କୃଷି ଏବଂ ତା ସାଙ୍ଗରେ ଆସୋସିଏଟେଡ୍ ସେକ୍ଟର, ମାନେ ଆପଣଙ୍କର ଏଗ୍ରିକଲଚର ଆଣ୍ଡ ତାର ସେକ୍ଟର ବାବଦରେ ଆପଣଙ୍କୁ ଜିକେ କହିବି। ତାର ବିଭିନ୍ନ ବିଭାଗର ପ୍ରଶ୍ନ ରହିଛି। ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଏଇ ଜିକେର ସମସ୍ତ ପାର୍ଟ ଅଲରେଡ଼ି ଅପଲୋଡ଼ ହେଇସାରିଛି, ପ୍ଲେ ଲିଷ୍ଟରେ ଯାଇକି ସମସ୍ତ ପାର୍ଟ ଦେଖିପାରିବେ। ଚାଲନ୍ତୁ ଆଜିର ପ୍ରଥମ କ୍ୱେଶ୍ଚନ୍ ଦେଖିବା। Which of the following crops constitute the highest percentage of the total cultivated area in Odisha? ଓଡ଼ିଶାରେ ଟୋଟାଲ ଚାଷ କରାଯାଉଥିବା, କଲ୍ଟିଭେଟ୍ ହେଉଥିବା ସବୁଠାରୁ କେଉଁ କ୍ରପ୍ସ ହାଇଏଷ୍ଟ ପରସେଣ୍ଟେଜ ଅଛି? ସଠିକ୍ ଆପଣଙ୍କର ଅପସନ୍ ରହୁଛି paddy, oil seed, sugar cane, jute। ପିଲାମାନେ, ଗୋଟେ କଥା କହି ରଖିବି ଆପଣଙ୍କୁ, ଇଣ୍ଡିଆର ଏଗ୍ରିକଲଚର ଆପଣଙ୍କୁ ମୁଁ ଦେଇଥିଲି, ଏଟା ସ୍ପେଶାଲ ଓଡ଼ିଶା ପାଇଁ। ସଠିକ୍ ଆନ୍ସର କ'ଣ ହେବ? ସଠିକ୍ ଆନ୍ସର ହେବ ଅପସନ୍ ଏ, ପେଡି, ଯେଉଁଟାକି ଆପଣ ରାଇସ୍ ବୋଲି କହିପାରିବେ। Okay, next. Animal Disease Research Institute is situated. Animal disease, ପ୍ରାଣୀମାନଙ୍କର ରୋଗ ଉପରେ ରିସର୍ଚ୍ଚ କରିବା ପାଇଁ ଯେଉଁ ଅନୁଷ୍ଠାନ, ଗବେଷଣା ଇନଷ୍ଟିଚ୍ୟୁଟ୍, ତାହା କେଉଁଠାରେ ଅବସ୍ଥିତ? ବ୍ରହ୍ମଗିରି ପୁରୀ, ରଣପୁର ନୟାଗଡ଼, ଫୁଲନଖରା କଟକ, ଚନ୍ଦ୍ରପୁର ରାୟଗଡ଼ା। ବଢ଼ିଆ ବଢ଼ିଆ ପ୍ରଶ୍ନ ଆପଣମାନଙ୍କ ପାଇଁ। ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ସି, ଫୁଲନଖରା କଟକ। ଓକେ, ନେକ୍ସଟ ଯିବା question number 3. Which of the following districts were included in the Dandakaranya project? ଆପଣଙ୍କର ଦଣ୍ଡକାରଣ୍ୟ ପ୍ରୋଜେକ୍ଟରେ କେଉଁ ଡିଷ୍ଟ୍ରିକ୍ଟ ୟା ଭିତରେ ଇନକ୍ଲୁଡ ରହୁଛନ୍ତି? ସଠିକ୍ ଆନ୍ସର ଆପଣମାନେ ଦେଖନ୍ତୁ, ଏଇ ଦଣ୍ଡକାରଣ୍ୟ ପ୍ରୋଜେକ୍ଟ କେବେ ଲଞ୍ଚ ହେଇଥିଲା? ସେପ୍ଟେମ୍ବର 1958ରେ। ଓକେ, ସେପ୍ଟେମ୍ବର 1958, ୟାକୁ ଟିକେ ବି ମନେ ରଖିଥିବେ। ଦଣ୍ଡକାରଣ୍ୟ ପ୍ରୋଜେକ୍ଟ କେଉଁ ଡିଷ୍ଟ୍ରିକ୍ଟ ହେବ? ସଠିକ୍ ଆନ୍ସର ହେବ ଅପସନ୍ ଏ, ମାଲକାନଗିରି ଆଣ୍ଡ ନବରଙ୍ଗପୁର। ମନେ ରହିଲା? ମାଲକାନଗିରି ଆଣ୍ଡ ନବରଙ୍ଗପୁର। ଦ ସିଫ୍ଟିଂ କଲ୍ଟିଭେସନ, ଯାହାକୁ ଆପଣ ଓଡ଼ିଆରେ କହିଲେ ସ୍ଥାନାନ୍ତରିତ କୃଷି, is popularly known as Ram ବା ରାମ ବୋଲି ତାର ସ୍ପେଲିଂ ବେଳେ ବେଳେ ଆସେ, by the tribe men of, କେଉଁ ଆଦିବାସୀ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ଏଇ ନାଁଟିକୁ କୁହାଯାଏ ସ୍ଥାନାନ୍ତରିତ କୃଷିକୁ? ଓକେ, କୁହନ୍ତୁ। କନ୍ଧଜ, ଭୂୟାଜ, ଗଣ୍ଡାଜ, ସାନ୍ତାଳଜ। ସଠିକ ଆନ୍ସର ହେବ option A. Option A is the right answer, Kandha. Okay, next. The tribes men of Bhuyas call their shifting cultivation. Bhuyan ଜାତିର ଟ୍ରାଇବ୍ସ ମାନେ ଯେଉଁ ସ୍ଥାନାନ୍ତରିତ କୃଷି କରନ୍ତି, ତାଙ୍କ ଭାଷାରେ ସେ କ'ଣ କୁହନ୍ତି? ବଢ଼ିଆ ପ୍ରଶ୍ନଟା ଆପଣମାନଙ୍କୁ। ସବୁ କୃଷି ବାବଦରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ହେବ ଆନ୍ସର? ସଠିକ ଆନ୍ସର ହେବ ଅପସନ୍ ବି, ବ୍ରିଙ୍ଗା ବୋଲି କୁହନ୍ତି। Option B is the right answer. ଏଠି କହି ରଖିବି, ତାଙ୍କର ଏଇଟାକୁ ପ୍ରାୟ ସେମାନେ ତଳିଆ ଚାଷ ବୋଲି କୁହନ୍ତି। ପ୍ରଥମ ବର୍ଷ ତାକୁ କହିବେ ବିରିଙ୍ଗା, ଓକେ, ଆଉ ନେକ୍ସଟକୁ ଆପଣ କୁହନ୍ତି କମନ, ଥାର୍ଡ ଇୟରକୁ ଆପଣଙ୍କର ଯେତେବେଳେ ଥାର୍ଡ ବର୍ଷରେ ତାକୁ କୁହାଯାଏ ଗୁଡ଼ିଆ। ଏମିତି ସେମାନେ ଗୁଡ଼ ଆବାଜରେ ଆସେ। ଓକେ, ନେକ୍ସଟ ଯିବା। Podu Godia, one kind of shifting cultivation in South Odisha. ଦକ୍ଷିଣ ଓଡ଼ିଶାରେ ପୋଡୁ ଗୋଡ଼ିଆ ଗୋଟେ ସ୍ଥାନାନ୍ତରିତ ପ୍ରକାର କୃଷିର ଗୋଟେ ପ୍ରକାର, ତାକୁ କ'ଣ ବୋଲି ଜଣାଯାଏ? Is known age. Option ଦେଖନ୍ତୁ, ତାକୁ କ'ଣ ବୋଲି ଜଣାଯାଏ? ଅପସନ୍ ଦେଖନ୍ତୁ କ'ଣ ଅଛି। ମଙ୍ଗର ଚାଷ, ବଙ୍ଗର ଚାଷ, ଶଙ୍କର ଚାଷ, ଡଙ୍ଗର ଚାଷ। ସଠିକ ଆନ୍ସର କ'ଣ ହବ? ଅପସନ୍ ଆପଣଙ୍କର ଡି। ଏଇଟାକୁ ବଣ୍ଡା ମାନେ ଡଙ୍ଗର ଚାଷ ବୋଲି, ଅନ୍ୟ ନାମ ଯଦି କହିବେ ଗୁଡ଼ିଆ ବୋଲି ଖାଲି କୁହାଯାଏ। Okay, clear? Next ଯିବା question number 7. In which district of Odisha the shifting cultivation is known as Dedi? କେଉଁ ଜିଲ୍ଲାରେ ଓଡ଼ିଶାର ସ୍ଥାନାନ୍ତରିତ କୃଷିକୁ ଦେଢ଼ି ବୋଲି କୁହାଯାଏ? ବାଲେଶ୍ୱର, ବଲାଙ୍ଗୀର, ସମ୍ବଲପୁର, ଢେଙ୍କାନାଳ। ସଠିକ ଆନ୍ସର ଆପଣମାନଙ୍କର ହେବ ଅପସନ୍ ସି, ସମ୍ବଲପୁର। ସମ୍ବଲପୁରରେ କୁହାଯାଏ। ଓକେ, ନେକ୍ସଟ ଯିବା। The Government of India set up Dandakaranya Development Authority, DDA. Dandakaranya Development Authority କେବେ ସେଟଅପ୍ ହୋଇଥିଲା? ଆପଣମାନଙ୍କୁ ମୁଁ ଏବେ କହୁଥିଲି। ସଠିକ ଆନ୍ସର କ'ଣ ହେବ? ଉପରେ କହୁନଥିଲି ସେପ୍ଟେମ୍ବର 1958। ତେଣୁ ଆନ୍ସର ହେବ ଆପଣଙ୍କର 1958, option B. Clear? Question 9. Which of the following districts of Odisha has topped in the production of ginger and turmeric? ତା ମାନେ ସେ କହୁଛି ନିମ୍ନଲିଖିତ ଜିଲ୍ଲାମାନଙ୍କ ମଧ୍ୟରୁ ଓଡ଼ିଶାରେ କେଉଁଥିରେ, ମାନେ କେଉଁ ଜିଲ୍ଲା ଜିଞ୍ଜର ମାନେ ଅଦା ଏବଂ ଟର୍ମେରିକ୍ କହିଲେ ଆପଣଙ୍କର ହଳଦୀରେ ପ୍ରଡକ୍ସନ୍ ଟପ୍ରେ ରୁହନ୍ତି, ଟପ୍ରେ। ସଠିକ୍ ଆନ୍ସର ଆପଣମାନେ ଏଇଟା ନିଶ୍ଚିତ ଜାଣିଥିବେ, ଅପସନ୍ ସି କନ୍ଧମାଳ। କନ୍ଧମାଳ ହଳଦୀ ବି ଆପଣମାନଙ୍କର ବହୁତ ଫେମସ୍, ଆପଣ ଜାଣିଥିବେ। Which district lead the production of jute? ଝୁଟ୍ରେ କେଉଁ ଜିଲ୍ଲା ଲିଡ୍ ନିଏ, ମାନେ ଟପ୍ରେ ରହେ ପ୍ରଡକ୍ସନରେ? ସଠିକ୍ ଆନ୍ସର କ'ଣ ହେବ? ଅପସନ୍, ନିହାତି ଏଇଭଳି ପ୍ରଶ୍ନ ପଡ଼ୁଛି, ଆପଣମାନେ ଦେଖିଥିବେ ଲାଇଫ ଷ୍ଟକ୍ ଇନ୍ସପେକ୍ଟରରେ ହଉ, ରେଭିନ୍ୟୁ ଇନ୍ସପେକ୍ଟରରେ ହଉ। କୁହନ୍ତୁ, ସଠିକ୍ ଆନ୍ସର କ'ଣ ହେବ? Option B Kendrapara, option B Kendrapara. Okay, next ଯିବା। The suitable place for the production of potato in Odisha. ଓଡ଼ିଶାରେ ସୁଇଟେବୁଲ୍ ପ୍ଲେସ୍, ଯେଉଁଠାରେ ଆଳୁ ଚାଷ ପାଇଁ ସୁଇଟେବୁଲ୍ ପ୍ଲେସ୍ ପଚାରିଛି, କ'ଣ ହେବ ସଠିକ୍ ଆନ୍ସର କୁହନ୍ତୁ? ଆପଣମାନଙ୍କର କୋଷ୍ଟାଲ ବେଡ୍, ଉପକୂଳବର୍ତ୍ତୀ, ଇଷ୍ଟର୍ଣ୍ଣ ଘାଟ, ଆପଣଙ୍କର ପୂର୍ବ ପ୍ଲେଟ୍ୟୁ ରିଜିଅନ୍, ଆଉ ହେଲା ସ୍ଲୋପିଂ ହିଲ୍। ସଠିକ୍ ଆନ୍ସର କ'ଣ ହେବ? Option A, coastal bed is the right answer. Okay, next ଯିବା। Agriculture sector does not include. ପିଲାମାନେ, ତାର ଅର୍ଥ ଇଏ ଯେଉଁ ଚାରୋଟି ଅପସନ୍ ଭିତରୁ କିଏ ଏଗ୍ରିକଲଚର ଗୋଟେ ସେକ୍ଟରରେ ଯାଉନି? ଓକେ, କ'ଣ ହବ କହିଲେ? Forestry, animal husbandry, fisheries, tapestry. Tapestry ସଠିକ୍ ଆନ୍ସର ହବ ଏଇ ଅପସନ୍ ଡିଟା, ଟ୍ୟାପଷ୍ଟ୍ରାଏ। କାହିଁକି କହିଲେ? ଟ୍ୟାପଷ୍ଟ୍ରାଏଟା ହେଉଛି ଗୋଟେ ପ୍ରୋସେସରେ ଯେଉଁ ହେଭି କ୍ଲୋଥକୁ ବୁଣାଯାଏନି ହାତରେ, ସେଇଟା ହେଲା ଟ୍ୟାପଷ୍ଟ୍ରାଏ। ଇଏ ଆପଣଙ୍କର ସବୁ ଏଗ୍ରିକଲଚର ଗୋଟେ ଗୋଟେ ସେକ୍ଟର। କିଏ? ଫରେଷ୍ଟ୍ରି ହଉ, ଆନିମାଲ ହଜବେଣ୍ଡାରୀ ଆପଣ ଜାଣିଥିବେ ପଶୁପାଳନ, ଫିସେରିଜ ଯେଉଁ ମତ୍ସ୍ୟ ଚାଷ। ଓକେ, ବୁଝିହେଲା? ନେକ୍ସଟ ଯିବା। Shifting cultivation is known as dash in Odisha local language. ଓଡ଼ିଶାର ଲୋକାଲ ଲାଙ୍ଗୁଏଜରେ ସ୍ଥାନାନ୍ତରିତ କୃଷିକୁ କ'ଣ ବୋଲି କୁହାଯାଏ? ସଠିକ୍ ଆନ୍ସର ଆପଣମାନେ ଜାଣିଥିବେ ସାର୍, ସ୍ଥାନାନ୍ତରିତ କୃଷିକୁ କୁହାଯାଏ କ'ଣ? ପୋଡୁ ଚାଷ। ମନେ ପଡୁଛି? ସ୍କୁଲ ବହିରେ ଆପଣମାନେ ପଢିଥିବେ ପୋଡୁ ଚାଷ। କାହିଁକି କୁହାଯାଏ ପିଲାମାନେ ପୋଡୁ ଚାଷ? ନା ସେ କିଛି ଯେକୌଣସି ଜାଗାରେ ପ୍ରଥମେ ଚାଷ କରିବା ପୂର୍ବରୁ ସେ ଜାଗାଟାକୁ ପୋଡ଼ି ଦିଅନ୍ତି। ପୋଡ଼ି ଦେଇ ସାରିଲା ପରେ ତା ଦେହରେ ଯୋଉ ଖତ ହେଇଯାଏ, ସେ ଜାଗାଟାରେ ତାକୁ ଚାଷ କରନ୍ତି। କିଛି ବର୍ଷ କଲା ପରେ ସେ ମାଟିର ଉର୍ବରତା କମିଯାଏ, ପୁଣି ତାକୁ ଛାଡ଼ିକି ସେମାନେ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହୋଇଯାଆନ୍ତି। ସେଇଥିପାଇଁ ତା ନାଁ ଦିଆହେଇଛି ପୋଡୁ ଚାଷ ବା shifting cultivation. Clear? Next question number 14. The flood plain of the river Baitarani is famous for the cultivation of. ସେ କହୁଛି ବୈତରଣୀ ନଦୀର ଯୋଉ ସମତଳ, ସରି, ଏଟା ଫ୍ଲଡ୍, ମୁଁ ଭୁଲ ପ୍ରୋନାଉନ୍ସିଏସନ କରିଦେଇଛି। ଦ ଫ୍ଲଡ୍ ପ୍ଲେନ୍ ମାନେ ବୈତରଣୀ ନଦୀର ଯୋଉ ବନ୍ୟା ସମୟରେ ଯୋଉ ଫ୍ଲଡ୍ ଏରିଆ ପ୍ଲେନ୍ଟା କେଉଁ ଚାଷ ପାଇଁ ଫେମସ୍? ସଠିକ୍ ଆନ୍ସର ହେବ ଆପଣମାନଙ୍କର option B, sugar cane. Sugar cane, option B ମନେ ରଖିଥିବେ, option B. Okay, next. Which of the following districts of Odisha is famous for coffee plantation? Coffee plantation ପାଇଁ ଓଡ଼ିଶାର କେଉଁ ଜିଲ୍ଲା ଫେମସ୍? ସଠିକ୍ ଆନ୍ସର ଆପଣମାନଙ୍କର option C, Koraput. Koraput is famous for coffee plantation. Clear? Next ଯିବା। The Central Horticulture Experiment Center is located. କେନ୍ଦ୍ରୀୟ ହର୍ଟିକଲଚର ଏକ୍ସପେରିମେଣ୍ଟ କେଉଁଠାରେ ଅବସ୍ଥିତ? କ'ଣ କହିବେ ସଠିକ୍ ଆନ୍ସର ଆପଣମାନଙ୍କର? ଡୁମଡୁମା ଭୁବନେଶ୍ୱର, ବେଲାପାହାର ଝାରସୁଗୁଡ଼ା, ଚୌଦ୍ୱାର କଟକ, ରେମୁଣା ବାଲେଶ୍ୱର। ସଠିକ୍ ଆନ୍ସର ହେବ ଏଇଟା ଆପଣଙ୍କର ଭୁବନେଶ୍ୱରରେ, ଯେଉଁମାନେ ଜାଣିଥିବେ ଆଇଗଣିଆ ଡୁମଡୁମା ଏରିଆରେ ଏଇଟା ଅବସ୍ଥିତ। ସଠିକ୍ ଆନ୍ସର ହେବ ଅପସନ୍ ଏ। ଓକେ, ନେକ୍ସଟ ଯିବା। Baghmunda, Sangam, Gohira farms are in the district of. ଇଏ କେଉଁ ଡିଷ୍ଟ୍ରିକ୍ଟ, କେଉଁ ଜିଲ୍ଲାରେ ଏ ସବୁ ଫାର୍ମର ନାଁ ଆପଣମାନଙ୍କୁ ଯେଉଁ ଦେଇଛି, ଅପସନ୍ ଅଛି, ଆପଣମାନେ ଦେଖନ୍ତୁ, କେଉଁଝର, କେନ୍ଦ୍ରାପଡ଼ା, କୋରାପୁଟ, କଳାହାଣ୍ଡି। ସଠିକ୍ ଆନ୍ସର ହେବ ଅପସନ୍ ଏ କେଉଁଝର। କ୍ଲିୟର? ନେକ୍ସଟ ଯିବା 18। Which district, କେଉଁ ଜିଲ୍ଲା leads in mustard production in Odisha? ସୋରିଷରେ ପ୍ରଡକ୍ସନରେ ଓଡ଼ିଶାରେ କିଏ ଲିଡ୍ କରେ? ଦେଖନ୍ତୁ, ବାରମ୍ବାର ମୁଁ କହୁଛି, ଏଇଭଳିଆ ପ୍ରଶ୍ନ ହିଁ ଆସୁଛି। ସଠିକ୍ ଆନ୍ସର ମନେ ରଖିଥିବେ option D Balasore. Balasore is leads mustard production in Odisha. Clear? Next ଯିବା 19 କ୍ୱେଶ୍ଚନ। 18 ଲେ ହେଲା D. 19, which of the following district is the leading producer of til in Odisha? Till କ'ଣ ଲେ ପିଲାମାନେ? ସେସମି। ସେସମି ଶୁଣିଥିବେ, ସେସମି ସିଡ୍ସ। ଓକେ, ସେଇଟା ନୁହେଁ କି ସେସମି ସିଡ୍ସ? କୁହନ୍ତୁ କ'ଣ ହବ ଆନ୍ସର? ସୁବର୍ଣ୍ଣପୁର, ଗଜପତି, ଢେଙ୍କାନାଳ, ରାୟଗଡ଼ା। 19, option C Dhenkanal. Dhenkanal leading କରେ producer of til in Odisha. Clear? Next ଯିବା 20। Which district lead in groundnut production? ସବୁ ଦେଇଦେଇଛି ଆପଣମାନଙ୍କୁ ଏଇ ଭିଡ଼ିଓରେ, ନିଶ୍ଚିତ ଦେଖି ଯାଆନ୍ତୁ। କ'ଣ ହବ ଓଡ଼ିଶାରେ ଗ୍ରାଉଣ୍ଡ ନଟ୍ ପ୍ରଡକ୍ସନରେ ଲିଡ୍? ସଠିକ୍ ଆନ୍ସର ହବ ଆପଣମାନଙ୍କର option D Cuttack. Okay, Cuttack. Next ଯିବା। The Upper Mahanadi Valley, ଉପର ମହାନଦୀ ଉପତ୍ୟକା, is dominated by which of the following crops? ନିମ୍ନଲିଖିତ କେଉଁ କ୍ରପ୍ସ ମହାନଦୀ ଭ୍ୟାଲିରେ, ଉପର ମହାନଦୀ ଭ୍ୟାଲିରେ ଆପଣ କହିବେ। ସଠିକ୍ ଅପସନ୍ ଦେଖନ୍ତୁ କ'ଣ ହବ? Sugar cane, cereals, pulses, oil seeds.
ସଠିକ୍ ଆନ୍ସର ହେବ ଅପସନ୍ ସି, ପଲସେସ୍। ଓକେ, ଡାଲି ଜାତୀୟ ପଲସେସ୍ ନା କ'ଣ? Next, cotton cultivation has been taken up extensively in which of the following parts of Odisha? Cotton ମାନେ ଆପଣ ଜାଣିଥିବେ, ତୁଳା ଯେଉଁ ଆପଣ ଜାଣିଥିବେ, ସେଇ ଯେଉଁ ଚାଷଟା କେଉଁଟାରେ ଏକ୍ସଟେନ୍ସିଭଲି ଟେକେନ୍ ଅପ୍ କରାଯାଏ, ମାନେ ଚାଷ କରାଯାଏ କୁହନ୍ତୁ? Western part, coastal region, KBK district, all of the above. ସଠିକ୍ ଆନ୍ସର କ'ଣ ହେବ? ଏ କେବିକେ ଡିଷ୍ଟ୍ରିକ୍ଟ କ'ଣ? କେବିକେ ଡିଷ୍ଟ୍ରିକ୍ଟ ହେଲା ଆପଣଙ୍କର କଳାହାଣ୍ଡି, ବିରେ ହେଲା ବଲାଙ୍ଗୀର, କେରେ କୋରାପୁଟ, ହଁ ନା ନାହିଁ? ତେଣୁ ସଠିକ୍ ଆନ୍ସର ଅପସନ୍ ସି। ଏଇ ଡିଷ୍ଟ୍ରିକ୍ଟରେ ବିଶେଷ କରି କଟନ କଲ୍ଟିଭେସନ କରାଯାଏ। ମନେ ରଖିଥିବେ ବୋଧେ, କଟନ ପାଇଁ କେଉଁ ମାଟି ଦରକାର ପିଲାମାନେ? ଏଇଟା ଟିକେ ଆଉଟସାଇଡ୍ କ୍ୟାମ୍ପ ପଳେଇବା। ମନେ ଅଛି, କଟନ ପାଇଁ କୃଷ୍ଣ କାର୍ପାସ ମୃତ୍ତିକା, ଓଡ଼ିଆରେ କୁହନ୍ତିନି ବ୍ଲାକ୍ ସଏଲ୍, ମନେ ପଡ଼ୁଛି ନା ନାହିଁ? ଓକେ, ଠିକ୍ ଥିଲେ ମୋତେ କମେଣ୍ଟରେ ଜଣାଇବେ, ନହେଲେ ଆଉ ଯଦି କିଛି ଏକ୍ସଟ୍ରା ଜାଣିଥିବେ। ଓକେ, ଶିଖିବାର ଅଛି ଆପଣମାନଙ୍କଠୁ ବି। 23, the most irrigated district in Odisha. ଓଡ଼ିଶାର ଅତ୍ୟଧିକ ଜଳସେଚିତ, ଇରିଗେଟେଡ୍, ଇରିଗେସନ ମାନେ ଜାଣୁଛନ୍ତି ତ, ଜଳସେଚନ। ଓକେ, କେଉଁ ଡିଷ୍ଟ୍ରିକ୍ଟ, କେଉଁ ଜିଲ୍ଲା? ସଠିକ୍ ଆନ୍ସର ହେଲା ଅପସନ୍ ଡି, ଗଞ୍ଜାମ। ଓକେ, ନେକ୍ସଟ ଆସିଲା 24, the least irrigated district in Odisha. କମ୍, ସବୁଠୁ କମ୍ ଓଡ଼ିଶାରେ କେଉଁ ଜିଲ୍ଲାରେ ଇରିଗେଟେଡ୍ ହୁଏ? ଓକେ, କ'ଣ ହେବ ସଠିକ୍ ଆନ୍ସର? 24, ଅପସନ୍ ସି, ଝାରସୁଗୁଡ଼ା। ମନେ ରଖିଥିବେ, ମୋଷ୍ଟ ଯଦି କହିବ ଆପଣଙ୍କର ହେଲା ଅପସନ୍ କୋଉଟା କହିଲି? ଗଞ୍ଜାମ ଡି। ଆଉ ଯଦି ଲିଷ୍ଟ ପଚାରିବ ଆପଣଙ୍କର ଝାରସୁଗୁଡ଼ା। ଓକେ, ନେକ୍ସଟ ଯିବା 25, the Upper Kolab major irrigation project on which river? ପିଲାମାନେ, ମୁଁ ଆପଣଙ୍କୁ ଭିଡ଼ିଓରେ ଡ୍ୟାମ୍ ଆଣ୍ଡ ରିଭରର ସମସ୍ତ ଦେଇଛି। ତେଣୁ ଏଇଟା କୁହନ୍ତୁ, ମେଜର ଇରିଗେସନ ପ୍ରୋଜେକ୍ଟଟା ଯେଉଁ ଉପର କୋଲାବ ମେଜର, ଏହା କେଉଁ ନଦୀ ଉପରେ ହେଇଛି? ସଠିକ୍ ଆନ୍ସର କୁହନ୍ତୁ କ'ଣ ହେବ? Option D, Godavari. Okay, option D, Godavari. Next, how many agro climatic zones has Odisha been divided? ଆପଣଙ୍କୁ ମଧ୍ୟ ଓଡ଼ିଶାର କ୍ଲାଇମେଟ୍ ଉପରେ ଗୋଟେ ଏକ୍ସଟ୍ରା ଭିଡ଼ିଓ ଦେଇଛି। ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିତ ପ୍ଲେ ଲିଷ୍ଟକୁ ଯାଇକି ଓଡ଼ିଶାର ବୋଧେ 13ଟି 14ଟି ପାର୍ଟ କେବଳ ଓଡ଼ିଶାରେ ପ୍ରତ୍ୟେକ ଚାପ୍ଟରରେ ମୁଁ ଆପଣମାନଙ୍କୁ ଯୋଗେଇଛି, ନିଶ୍ଚିତ ଦେଖନ୍ତୁ। କ'ଣ ହେବ ଏଠି କୁହନ୍ତୁ ସଠିକ୍ ଆନ୍ସର? ସଠିକ୍ ଆନ୍ସର ଅପସନ୍ ବି, 10ଟି। How many agro climatic zone Odisha କରାହେଇଛି ନା 10ଟି। କ୍ଲିୟର? ନେକ୍ସଟ ଯିବା, what is the most important cash crop of Odisha? ମୁଁ ସେଦିନ ଏଗ୍ରିକଲଚର ପଢ଼ାଇଲା ବେଳେ କହିଥିଲି ଆପଣଙ୍କୁ ଯେ କ୍ୟାସ୍ କ୍ରପ୍ କ'ଣ? ଯେଉଁ କ୍ରପ୍ରେ ଆପଣଙ୍କର ମୁଖ୍ୟତଃ ଉଦ୍ଦେଶ୍ୟ ରହେ ଫିନାନ୍ସିଆଲ, ମାନେ ବିକ୍ରୟ କରିବା, ପଇସା ଇନକମ୍ କରିବା। ଓକେ, ସେଇଟା କୁହାଯାଏ କ୍ୟାସ୍ କ୍ରପ୍। କୁହନ୍ତୁ, ଓଡ଼ିଶାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଉଟା କ୍ୟାସ୍ କ୍ରପ୍ରେ? ସଠିକ୍ ଆନ୍ସର ହେବ ଅପସନ୍ ବି, ଝୁଟ, ମାନେ ଝୋଟ ହେଲା। ଏଇଟା ହେଲା ଫାଷ୍ଟ। ଆଉ ସେକେଣ୍ଡରେ ସୁଗାର କେନ୍। ଏଇଟା ହେଲା ସେକେଣ୍ଡରେ। ଦ୍ୱିତୀୟ କ୍ୟାସ୍ କ୍ରପ୍କୁ କହିଲେ ସୁଗାର କେନ୍, ଆଖୁ। Okay, what is the Odisha rank in jute production? ଝୁଟ୍ ପ୍ରଡକ୍ସନରେ latest update ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ ନମ୍ବରରେ ଅଛି? ସଠିକ୍ ଆନ୍ସର ମନେ ରଖିଥିବେ ଅପସନ୍ ସି, 4 ନମ୍ବରରେ। ଅପସନ୍ ସି, 4 ନମ୍ବରରେ। ତାହେଲେ ପ୍ରଥମ ତିନି ଜଣ କିଏ ଅଛନ୍ତି କହିଥିଲି ସେ ଭିଡ଼ିଓରେ ଆପଣଙ୍କୁ। ପ୍ରଥମେ ଅଛି ୱେଷ୍ଟ ବେଙ୍ଗଲ, ତାପରେ ଆପଣଙ୍କର କିଏ ଆସିବ? ବିହାର ସେକେଣ୍ଡରେ, ଥାର୍ଡରେ ଆପଣଙ୍କର ଅଛନ୍ତି କେଉଁ ରାଜ୍ୟ ନା ଆସାମ। ଓକେ, ତାପରେ ଫୋର୍ଥରେ ଆସୁଛି ଆପଣଙ୍କର ଓଡ଼ିଶା। କ୍ଲିୟର? ଫୋର୍ଥରେ ଅଛି ଝୁଟ୍ ପ୍ରଡକ୍ସନରେ। ମନେ ରହିଲା? ନେକ୍ସଟ ଯିବା, which among the following is are kharif crops of Odisha? Okay ପିଲାମାନେ, ଇଏ ଚାରୋଟି ନାଁ ଦେଇଛି, ପେଡି, ମେଜ୍, ହ୍ୱିଟ୍, ଗ୍ରାମ। ଏମାନଙ୍କ ଭିତରୁ କୋଉଟା ଖରିଫ କ୍ରପ୍ସ? ଅପସନ୍ ଦେଖିକି କହିବା। ଓକେ, ହଉ, ଆଗେ କହିଲେ ୟା ଭିତରୁ ଖରିଫ କ୍ରପ୍ କୋଉଟା? ମୁଁ କହିଛି ଖରିଫ କ୍ରପ୍ସ କୋଉଟା, ରବି କ୍ରପ୍, କ୍ୟାଶ କ୍ରପ୍ ସବୁ ଆପଣମାନଙ୍କୁ କହିଛି। କୁହନ୍ତୁ ସଠିକ୍ ଆନ୍ସର କ'ଣ ହବ? ଆରେ, ଏଇଟା ହେଲା ଆପଣଙ୍କର ଧାନ, ଇଏ ବି ଗୋଟେ ଖରିଫ କ୍ରପ୍ସ। ଆଉ ଆପଣଙ୍କର କୋଉଟା ହବ? ଆଉ କୋଉଟା ଖରିଫ କ୍ରପ୍ସ ରୁହେ? ମେଜ୍, ଇଏ ହେଲା ଆପଣଙ୍କର ଖରିଫ କ୍ରପ୍ସ। ତେଣୁ ଅପସନ୍ କୋଉଟା ମାରିବା? 29ରେ କୋଉଟା ମାରିବା ଅପସନ୍? ଅପସନ୍ ସି ମାରିବା, 1 and 2। Clear? Next ଯିବା question number 30, in which place of government cattle breeding farm is located? ଗଭର୍ଣ୍ଣମେଣ୍ଟଙ୍କର kettle breeding, breeding ମାନେ ବୁଝୁଛନ୍ତି ତ ଆପଣଙ୍କର ଆନିମାଲ ମାନଙ୍କୁ ବ୍ରିଡ୍ କରିବା। ଓକେ, ତେଣୁ କେଉଁଠାରେ ଅବସ୍ଥିତ ୟା ଭିତରୁ ଅପସନ୍ ଅନୁସାରେ କେଉଁଠି ଅଛି ଗଭର୍ଣ୍ଣମେଣ୍ଟର ବ୍ରିଡିଂ ଫାର୍ମ? ଏଟା ଜର୍ସି ମାନଙ୍କର କରାଯାଇଛି। ଏଟା ଆନ୍ସର ହେବ ସୁନାବେଡ଼ା। କୋଉଠି ଅଛି? ସୁନାବେଡ଼ା। ମନେ ରହିଲା? ନେକ୍ସଟ, ସୁନାବେଡ଼ା କେଉଁ ଡିଷ୍ଟ୍ରିକ୍ଟ? ଏଟା ଆପଣଙ୍କ କାମ, କମେଣ୍ଟରେ ଜଣାଇବେ। Next 31, Odisha is the dash position for production of sweet potato. Odisha sweet ପୋଟାଟୋରେ କେତେ ନମ୍ବର ପୋଜିସନରେ ଅଛି ପ୍ରଡକ୍ସନରେ? ବଢ଼ିଆ ପ୍ରଶ୍ନ। ଓଡ଼ିଶା ସୁଇଟ୍ ପୋଟାଟୋରେ ଇଣ୍ଡିଆରେ କେତେ ନମ୍ବର ପ୍ରଡକ୍ସନରେ ଅଛି? ସଠିକ୍ ଆନ୍ସର ହେବ option A, first. Odisha is the first position for production of sweet potato, କନ୍ଦମୂଳ ନାଇଁ। Next, Odisha rank dash for production of jackfruit. Jackfruit ମାନେ କ'ଣ ଲେ ପିଲାମାନେ? ପଣସ, ହଁ ନା ନାଇଁ? ତେଣୁ ପଣସରେ ଓଡ଼ିଶାର ର୍ୟାଙ୍କ କେତେ ନମ୍ବର ଅଛି ପ୍ରଡକ୍ସନରେ? ସଠିକ୍ ଆନ୍ସର ହେବ ଆପଣଙ୍କର ଅପସନ୍ ବି, ସେକେଣ୍ଡରେ ଅଛି ଓଡ଼ିଶା କ'ଣ? ଜାକଫ୍ରୁଟ୍ରେ, ଅପସନ୍ ବି ସେକେଣ୍ଡ। ଓକେ, ଆତ୍ମା, ଇଏ ଗୋଟେ ବଢ଼ିଆ ପ୍ରଶ୍ନ। ୟାର ଫୁଲ୍ ଫର୍ମ କ'ଣ? ଆତ୍ମା କ'ଣ? ଆତ୍ମା ଜୀବନ ଚାଲିଯିବ ନାଇଁ, ମୋ ଜୀବନ ଯିବ, ଚାକିରି କରିକି ଛାଡ଼ିବା ହେଲା। ଆତ୍ମା କୁହନ୍ତୁ, ଆତ୍ମାର ଫୁଲ୍ ଫର୍ମ କ'ଣ? ସଠିକ ଆନ୍ସର ଅପସନ୍ କ'ଣ? Agricultural Technology Management Agency. Option C is the right answer. Okay, Agricultural Technology Management Agency. ମନେ ରହିଲା? କେବେ ଭାବନ୍ତୁ ନାହିଁ ଯେ ସାର୍ ମୁଁ ଏଇଟା ଜାଣିନଥିଲି, ମନ ଦୁଃଖ କରନ୍ତୁନି। ସମସ୍ତେ କେହି ଆମେ କ'ଣ ଜନ୍ମ ହେଲା ବେଳେ କିଛି ଜାଣିଥିଲେ? ସବୁ ଶିଖନ୍ତି। ଏବେ ବି ସମୟ ଅଛି ଶିଖିବା ପାଇଁ। ମୁଁ କହୁଛି ଆପଣଙ୍କୁ, କିଛି କିଛି ନ ଜାଣିଥାନ୍ତୁ, ଟୋଟାଲି ଆପଣ କିଛି ନ ଜାଣିଥାନ୍ତୁ, ମୁଁ ତ ସେଇଥିପାଇଁ ଆପଣଙ୍କୁ ଶିଖଉଛି। କିଛି ନ ଜାଣିକି ଆପଣ ଭିଡ଼ିଓ ଦେଖନ୍ତୁ, ମୁଁ କହୁଛି। ଓକେ, କିଛି ନ ଜାଣିଲେ ବି ଆପଣ ଶିଖିବେ, ସମୟ ଅଛି ଆପଣଙ୍କ ପାଖରେ, ଶିଖନ୍ତୁ। Next, which of the following scheme or program is are being implemented in Odisha for development of irrigation? ଜଳସେଚନର ଉନ୍ନତିକରଣ ପାଇଁ ସରକାରଙ୍କ ଦ୍ୱାରା କେଉଁ ପ୍ରୋଗ୍ରାମ ବା ସ୍କିମ୍ ଏମାନଙ୍କ ଭିତରୁ ଇମ୍ପ୍ଲିମେଣ୍ଟ କରାହେଇଛି, ଲଞ୍ଚ କରାହେଇଛି? ଓକେ, କୁହନ୍ତୁ କ'ଣ ହବ? Rural Infrastructure Development Fund, RIDF, ଏ ଫୁଲ୍ ଫର୍ମ ଗୁଡ଼ା ପିଲାମାନେ ଟିକେ ନୋଟ୍ କରିଦେବେ, ହେଲା। ବିଜୁ କୃଷକ ବିକାଶ ଯୋଜନା, ହଁ, ଏଟା ବି ହେଇଛି। ଆସେଲେରେଟେଡ୍ ଇରିଗେସନ ବେନିଫିଟ୍ ପ୍ରୋଗ୍ରାମ, ପିଲାମାନେ ଏଠି ସବୁ ଇଏ ସବୁ ହେଲା ଆମର କ'ଣ ଇରିଗେସନ ଡେଭଲପମେଣ୍ଟ କରିବା ପାଇଁ ଇଏ ସବୁ ଲଞ୍ଚ କରାହେଇଥିଲା, ଇମ୍ପ୍ଲିମେଣ୍ଟ ହେଇଛି ଓଡ଼ିଶାରେ, ମନେ ରହିଲା? ତେଣୁ 34 ଆନ୍ସର ହବ ଡି। କ୍ଲିୟର? ଏଟା 33ର ଆନ୍ସର କ'ଣ କହିଥିଲି? ସି, ଆତ୍ମା। ଓକେ, ଆତ୍ମାଟା କେବେ ହେଇଥିଲା? ଆତ୍ମାଟା କେବେ ହେଇଥିଲା? 2005-6 ଫିନାନ୍ସିଆଲ ଇୟରରେ ବୋଧେ। ଓକେ, 2005-6 ଫିନାନ୍ସିଆଲ ଇୟରରେ ଏଇଟା ଆପଣଙ୍କର ଇମ୍ପ୍ଲିମେଣ୍ଟ ହେଇଥିଲା। Next, Central Rice Research Institute at Cuttack was established. ପିଲାମାନେ, ଏଇ ପ୍ରଶ୍ନଟାକୁ ଏଇଥର ବୋଧେ ରେଭିନ୍ୟୁ ଇନ୍ସପେକ୍ଟରରେ ଆପଣଙ୍କୁ ପକେଇଥିଲା ଯେ ଏଇ OSSSରେ ଗୋଟେ କେଉଁ ଏକ୍ଜାମରେ ଏବେ ରିସେଣ୍ଟ 2021 ଆସିଥିଲା ଯେ କେନ୍ଦ୍ରୀୟ ଆପଣଙ୍କର ଧାନ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ତେଣୁ ଏଇଠି ଦୁଇଟା ଉତ୍ତର ଆପଣ ପାଇବେ। ଗୋଟେ କଟକ ହବ ଆନ୍ସର, ମନେ ରଖିଥିବେ। ସେଇଟା କେବେ ଯଦି ପଚାରିଲା, ଏବେ ଯଦି ନୂଆ ପରୀକ୍ଷାରେ ପଚାରିବ ୱାଜ୍ ଏଷ୍ଟାବ୍ଲିଶ, କେବେ ଏଷ୍ଟାବ୍ଲିଶ ହେଇଥିଲା, ମନେ ରଖିଥିବେ ଅପସନ୍ ଡି। ଅପସନ୍ ଡି କହିଲେ କେତେ? ଏପ୍ରିଲ 23, 23, 4 ହେଲା ଏପ୍ରିଲ 1946। ଇଏ ଗୋଟେ ଦୁଇଟା କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ରେ ଆପଣ ଦୁଇଟା ପାଇବେ, ମନେ ରହିଲା? Next, which district largest production of rice in Odisha? ଏଇଟା ତ ଆସିଥିଲା ଆପଣମାନଙ୍କୁ। ଲାର୍ଜେଷ୍ଟ ପ୍ରଡକ୍ସନ ଅଫ୍ ରାଇସ୍, ଧାନ ଉତ୍ପାଦନରେ କେଉଁ ଜିଲ୍ଲା ଲାର୍ଜେଷ୍ଟରେ ଅଛି? ସଠିକ ଆନ୍ସର ହେବ ଆପଣଙ୍କର କ'ଣ? ବରଗଡ଼। ମନେ ରହିଲା? 36ର ଆନ୍ସର ହେବ ଅପସନ୍ ଡି। 35ର ବି ଆନ୍ସର ହେଇଥିଲା ଡି। 34ର ବି ଆନ୍ସର କହିଥିଲି ଆପଣଙ୍କୁ ଡି। ଓକେ, କନଫ୍ୟୁଜ ହେବେନି। ନେକ୍ସଟ ଆସିଲା 37, କ'ଣ? The Agriculture Promotion and Investment Corporation of Odisha Limited. ପିଲାମାନେ, ଏଇଟା ଆପିକଲ ବୋଲି ଭୁବନେଶ୍ୱରରେ ଯେଉଁମାନେ ଶୁଣିଥିବେ ନାଁଟି, ବରମୁଣ୍ଡା ପାଖାପାଖିରେ ଗଲେ ଏଇ ଅଫିସଟି ସେଇଠି ରହେ। ଓକେ, ଆପିକଲ ସେଇ ରୋଡରେ। ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା, ତା ଫୁଲ୍ ଫର୍ମ ମନେ ରଖିଦେବେ। ମୁଁ ଏଇଟା ଗୋଟେ ପ୍ରଶ୍ନ କରିପାରିଥାନ୍ତି ଆପଣମାନଙ୍କୁ। The Agricultural Promotion and Investment Corporation of Odisha Limited, ଆପିକଲର full form ହେଲା, କେବେ ଏଷ୍ଟାବ୍ଲିଶ ହେଇଥିଲା? ସଠିକ ଆନ୍ସର ମନେ ରଖିଥିବେ, ଏଇଟା 1/3/1996, 1/3/1996ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ମନେ ରହିଲା? 1/3/1996। ନେକ୍ସଟ ଯିବା 38, OMFED was established. ପିଲାମାନେ, ଓମଫେଡ୍ କେବେ ଏଷ୍ଟାବ୍ଲିଶ ହେଇଥିଲା? ତା ତଳକୁ ଦେଇଛି ଦେଖନ୍ତୁ, ଓମଫେଡ୍ର ଫୁଲ୍ ଫର୍ମ କ'ଣ? ଏଇଥିରେ କେତେ ଜଣ ଏଇଟାକୁ ଠିକ୍ କରିଛନ୍ତି ଆପଣମାନେ ସତ କହିବେ। କେତେ ଜଣ ଆପଣ ଜାଣିଥିଲେ ଓମଫେଡ୍ର ଏଇଟାର ଫୁଲ୍ ଫର୍ମ? ଆମେ ତ ଓମଫେଡ୍ କ୍ଷୀର ଖାଆନ୍ତି, ଓମଫେଡ୍ ଆଇସ୍କ୍ରିମ୍ ସବୁ। ଓକେ, ଏବେ କୁହନ୍ତୁ କ'ଣ ହେଇଛି ଜିନିଷ। 38ର ଆଗେ ଆନ୍ସର ହବ ଆପଣଙ୍କର ଏଟା 1980, ପୁରା ଡେଟ୍ ଯଦି କହିବି ପ୍ରାୟ 28 ଜାନୁଆରୀ 1980ରେ ଏଟା ଏଷ୍ଟାବ୍ଲିଶ ହେଇଥିଲା। ଓକେ, ଓମଫେଡ୍ ତାର ପୁରା ନାମ କ'ଣ, ଯୋଉଟା 39 କ୍ୱେଶ୍ଚେନ୍ରେ ପଚାରିଛି ଦେଖନ୍ତୁ। ଇଏ ଯେତିକି କନଫ୍ୟୁଜିଂ ଦେଇନି, Odisha Milk Farmers Enterprise Development Limited। ଆମ ମାଇଣ୍ଡରେ ସବୁବେଳେ ଥାଏ O for Odisha, M for milk, F for farmer, ଏମିତି ଭାବନ୍ତି ନା? ଟୋଟାଲ ଇଏ କୌଣସି ଫାଷ୍ଟ ଦୁଇଟା କେବେ ବି ନୁହେଁ, ହେଲା। ସଠିକ ଆନ୍ସର ପିଲାମାନେ ମନେ ରଖିଥିବେ, answer C, Odisha State Cooperative Milk Producer Federation Limited. ମନେ ରହିଲା? ଇଏ ଉପର ଦୁଇଟା ଟୋଟାଲ କନଫ୍ୟୁଜ ପାଇଁ ଆମେ ଫାଷ୍ଟ ଏମ୍ ଭୁଲଟାକୁ ହିଁ ମାରିବା। ମନେ ରହିଲା? 39ର answer C. Next, Operation Flood Programme, a central government initiative, is operated in Odisha. ଓଡ଼ିଶାରେ ଅପରେସନ ଫ୍ଲଡ୍ ପ୍ରୋଗ୍ରାମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଇନିସିଏଟିଭ। ଏଟା କ'ଣ ପାଇଁ ହେଇଥିଲା କହିଦେବି, for white revolution. White revolution କ'ଣ ପିଲାମାନେ? ହ୍ୱାଇଟ୍ ରିଭଲ୍ୟୁସନ କୋଉଟା? ମିଲ୍କ, ଆମ ଦେଶକୁ ସେଲ୍ଫ ଡିପେଣ୍ଡେଣ୍ଟ ଇନ୍ ମିଲ୍କ ପ୍ରଡକ୍ସନରେ କରିବା ପାଇଁ ଏଇଟାକୁ ଆରମ୍ଭ କରାହେଇଥିଲା। କୋଉଟା ନା ଅପରେସନ ଫ୍ଲଡ୍ ପ୍ରୋଗ୍ରାମ। ଓଡ଼ିଶାରେ ସେଇଟା ଅପରେଟେଡ ହେଉଛି କାହା ଦ୍ୱାରା? ଓମଫେଡ୍। ରାଇଟ୍ ଆନ୍ସର ହବ ଅପସନ ଡି, ଓମଫେଡ୍। ମନେ ରହିଲା?
ଏ ଯେଉଁ କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଲି, ନିହାତି ଆପଣମାନଙ୍କୁ କାମରେ ଲାଗିବ। ଏବଂ ଯଦି ଭିଡ଼ିଓଟି ସତରେ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ ସେୟାର କରିବାକୁ କେବେ ବି ଭୁଲିବେନି ଏବଂ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ। ନୋଟିଫିକେସନ୍ ବେଲ୍ ଟିକେ ଅନ୍ କରି ରଖନ୍ତୁ, ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପାଇପାରିବେ। Thank you. ପଢ଼ାପଢ଼ି ଜୋରଦାର କରନ୍ତୁ, ଯଥାଶୀଘ୍ର କେମିତି ଗୋଟେ ଜବ୍ଟେ ପାଆନ୍ତୁ। Thank you, God bless you ସମସ୍ତଙ୍କୁ।